ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଜେଲ୍ ରୋଡ୍ ପଡ଼ିଆରେ 5 ଦିନ ଧରି ରଘୁନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ମ୍ୟାଚ୍ରେ ଗତକାଲି ଫାଇନାଲ ମ୍ୟାଚ୍ରେ ହମାବିରା ଦଳ ସହ ତାଳମୂଳ ଏକାଦଶ ଦଳ ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ହମାବିରା ଦଳ ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 172 ରନ୍ କରିଥିଲେ। ଦଳ ତରଫରୁ କ୍ରାନ୍ତି ସର୍ବାଧିକ 53 ରନ୍ କରିଥିଲେ। ଜବାବରେ ତଳମୂଳ ଏକାଦଶ 9 ୱିକେଟ୍ ହରାଇ 152 ରନ୍ କରିଥିଲେ। ଦଳ ତରଫରୁ ଚନ୍ଦନ ସର୍ବାଧିକ 53 ରନ୍ କରିଥିଲେ। ଗତକାଲିର ମ୍ୟାଚ୍ରେ ହିନ୍ଦୋଳ ଏନ୍ଏସି କାଉନସିଲର ଦିଲ୍ଲୀପ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ହମାବିରା ଦଳକୁ ଚାମ୍ପିୟନ ଟ୍ରଫି ସହ 12,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଜ୍ୟୋତିରଞ୍ଜନ ପ୍ରଧାନ ତଳମୂଳ ଏକାଦଶ ଦଳକୁ ରନର୍ସ ଅପ୍ କପ୍ ଓ 7,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୁବ କ୍ରୀଡ଼ାବିତ୍ ସୌଭାଗ୍ୟପତି ଯୋଗଦେଇ ପ୍ଲେୟାର ଅଫ୍ ମ୍ୟାଚ୍ ପୁରସ୍କାର ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ସଞ୍ଜୟ ମିଶ୍ର ଓ ଜିତେନ୍ଦ୍ର ବେହେରା ଦାୟିତ୍ୱ ତୁଲାଇଥିବା ବେଳେ ଆୟୋଜକ ରାଘବେନ୍ଦ୍ର ରାଜ ଓ ସହଯୋଗୀ ଭାବରେ ହାପି ପାଳ, ରାଜୀବ ପ୍ରଧାନ, ମଣ୍ଟୁ, ଚିଣ୍ଟୁ, ଆଶିଷ, ରାହୁଲ, ଅନନ୍ତ, ଜିତୁ ଗତିଆ ପ୍ରମୁଖ ସମ୍ପୂର୍ଣ୍ଣ 5 ଦିନ ଖେଳ ପରିଚାଳନା କରିଥିଲେ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।